ଭିତରେ ଭାରତକୁ ଆସୁଛି ଦୁଇଟି ବଡ଼ ତୈଳ ଟ୍ୟାଙ୍କର। ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଏବଂ ଚାରିଥର ଫୋନ୍ କଲ୍ ପରେ ଭାରତ ଅଭିମୁଖେ ଆସୁଥିବା ଦୁଇଟି ଜାହାଜ ହରମୁଜ ପ୍ରଣାଳୀ ଅତିକ୍ରମ କରିଛି। ଭାରତୀୟ ପତାକା ଲାଗିଥିବା ଦୁଇଟି ଏଲ୍ପିଜି ଟ୍ୟାଙ୍କର ହେଲା ଶିୱାଲିକ ଏବଂ ନନ୍ଦାଦେବୀ। ସଫଳତାର ସହିତ ହରମୁଜ ପ୍ରଣାଳୀ ଅତିକ୍ରମ କରିଛନ୍ତି। ମାର୍ଚ୍ଚ 12ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନଙ୍କ ସହିତ ସିଧାସଳଖ କଥା ହୋଇଥିଲେ। ଚାରିଥର ଫୋନ୍ କଲ୍ କରିଥିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ତାଙ୍କ ଇରାନ ପ୍ରତିପକ୍ଷ ସୈୟଦ ଆବାସ ଅରାଘଚିଙ୍କ ସହିତ ଆଲୋଚନା କରାଯାଇଥିଲା। ଏହାପରେ ସୁରକ୍ଷିତ ଆସୁଛି ଦୁଇଟି ଟ୍ୟାଙ୍କର। ଏହି ଜାହାଜରେ ପ୍ରାୟ 92,000 ମେଟ୍ରିକ୍ ଟନ୍ ଏଲ୍ପିଜି ରହିଛି।
ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଇମ୍ପୋର୍ଟାଣ୍ଟ ନ୍ୟୁଜ ବିଷୟରେ। ତ ଆପଣଙ୍କୁ ଗୋଟେ ସଚେତନ ଦେବାକୁ ଚାହୁଁଛି ଆଜି। ତ ଏବେ ଆପଣମାନେ ଜାଣିଥିବେ କି ବହୁତ ଦିନ ହେଲାଣି ବର୍ତ୍ତମାନ ଯୁଦ୍ଧ ଚାଲିଛି ଦେଶ ଦେଶ ମଧ୍ୟରେ, ଯେମିତି ହଉ କି ଆମେରିକା ଆଉ ଇସ୍ରାଏଲ ମିଶିକି ଆମର ହାମଲା କରୁଛନ୍ତି ଇରାନ ଉପରେ। ଇରାନ ଏକାଠି ହାମଲା କରୁଛି ଇସ୍ରାଏଲ ଆଉ ଆମେରିକା ଉପରେ। ଆମେରିକାର ଏୟାର ବେସ୍ ଉପରେ କେବଳ ହିଁ ଆମର ଆଟାକ କରୁଛି ଇରାନ। ତ ସେଇ ଫଳରେ ଆମର କଣ ହେଇଛି ନା, ଆମକୁ ଗୋଟେ ଜିନିଷ ଆମର ଅଭାବ ହଉଛି, ଯୋଉଟା ହେଉଛି ଗ୍ୟାସ, ପେଟ୍ରୋଲ, ଡିଜେଲ, ଏଗୁଡା ସବୁ ଆମକୁ ଅଭାବ ହଉଛି। ମାନେ ଆମକୁ ଯେତିକି ଦରକାର ବ୍ୟବହାର ପାଇଁ ସେତିକି ମିଳୁନି, ବର୍ତ୍ତମାନ ସର୍ଟେଜ ହେଇଗଲାଣି। ତ ସେଥିପାଇଁ କଣ କରୁଛନ୍ତି ନା, ଏଲପିଜି ଗ୍ୟାସକୁ ରଖି ଲୋକମାନେ କଣ କରୁଛନ୍ତି ନା, ମାନେ ଚୋରାରେ ବିକି ଦଉଛନ୍ତି, ଚୋରାରେ ବିକି ଦଉଛନ୍ତି। ତ ମାନେ ରେଟ୍ ବଢେଇକି ବିକି ଦଉଛନ୍ତି। ତ ଏମିତି କରନି ଭାଇମାନେ, ଯୋଉମାନେ ବି ଏମିତି ଚୋରା ଲୁଚା କାରବାର କରୁଛ, ତ ଏମିତି କରନି। ତ ଆଉ ଗୋଟେ କଥା କହି ନଉଛି, ତ ଯୋଉ ଭାଇମାନଙ୍କୁ ଏମିତିଆ ମାନେ ଆପଣ ଗ୍ୟାସ ଯାଉଛନ୍ତି ଆଣିବା ପାଇଁ, ତ କଣ ହଉଛି ନା ସେଠାରେ ଗ୍ୟାସ ମିଳୁନି, ଯଦି ବି ମିଳୁଛି ରେଟ୍ ବଢେଇ ଦିଆଯାଇଛି। ତ ସେଥିପାଇଁ ଆପଣ ମାନେ ପୋଲିସକୁ ଇନଫର୍ମ କରିପାରିବେ। ତ ଗଭର୍ଣ୍ଣମେଣ୍ଟ କଣ ପାଇଁ ଅଛି ଏସବୁର ପଦକ୍ଷେପ ନେବାକୁ। ତ ଆଉ ଗୋଟେ କଥା କହୁଛି, ଆମର ଗୋଟେ ନ୍ୟୁଜ ଦେଖନ୍ତୁ, ତାପରେ କହୁଛି।
ଯୁଦ୍ଧ ଭିତରେ ଭାରତକୁ ଆସୁଛି ଦୁଇଟି ବଡ଼ ତୈଳ ଟ୍ୟାଙ୍କର। ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଏବଂ ଚାରିଥର ଫୋନ୍ କଲ୍ ପରେ ଭାରତ ଅଭିମୁଖେ ଆସୁଥିବା ଦୁଇଟି ଜାହାଜ ହରମୁଜ ପ୍ରଣାଳୀ ଅତିକ୍ରମ କରିଛି। ଭାରତୀୟ ପତାକା ଲାଗିଥିବା ଦୁଇଟି ଏଲ୍ପିଜି ଟ୍ୟାଙ୍କର ହେଲା ଶିୱାଲିକ ଏବଂ ନନ୍ଦାଦେବୀ। ସଫଳତାର ସହିତ ହରମୁଜ ପ୍ରଣାଳୀ ଅତିକ୍ରମ କରିଛନ୍ତି। ମାର୍ଚ୍ଚ 12ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନଙ୍କ ସହିତ ସିଧାସଳଖ କଥା ହୋଇଥିଲେ। ଚାରିଥର ଫୋନ୍ କଲ୍ କରିଥିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ତାଙ୍କ ଇରାନ ପ୍ରତିପକ୍ଷ ସୈୟଦ ଆବାସ ଅରାଘଚିଙ୍କ ସହିତ ଆଲୋଚନା କରାଯାଇଥିଲା। ଏହାପରେ ସୁରକ୍ଷିତ ଆସୁଛି ଦୁଇଟି ଟ୍ୟାଙ୍କର। ଏହି ଜାହାଜରେ
ତ ଆପଣମାନେ ଜାଣିପାରୁଥିବେ ଏବେ କି ଗ୍ୟାସ ଲୋଡ ଜାହାଜ ବର୍ତ୍ତମାନ ଛାଡ଼ିଦେଲେଣି, ମାନେ ସମୁଦ୍ରରୁ ଆସୁଛି ଗ୍ୟାସ ଲୋଡ ଜାହାଜ ବର୍ତ୍ତମାନ ଆସୁଛି। ସେଇଥିପାଇଁ ଆପଣମାନଙ୍କୁ କହି ରଖୁଛି ଯେ କେହି ବି ଏମିତି ମାନେ ଅଧିକ ଦରରେ କିଣନ୍ତୁ ନାହିଁ କି କେହି ବି ଅଧିକ ଦରରେ ବିକନ୍ତୁ ନାହିଁ। ତ ନେକ୍ସଟ ହେଲା ଆମର ଆମକୁ ରାନ୍ଧିବାରେ ଅସୁବିଧା ହବ। ତ ଭାଇମାନେ, ଆମକୁ ଗୋଟେ ମାନେ ଯିଏ ବି ମୋ ଭିଡିଓ ଦେଖନ୍ତି, ଭାଇ ହଉ କି ଭଉଣୀ ହଉ, ତ ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି କି ଆମେ ପ୍ରଥମେ କେବେ ଆମେ ଯେତେବେଳେ ରାନ୍ଧୁଥିଲେ, ଯେତେବେଳେ ଗ୍ୟାସ ନଥିଲା, ଆମେ କୋଉଥିରେ ରାନ୍ଧୁଥିଲେ? ଆମେ କାଠରେ ରାନ୍ଧୁଥିଲେ। ତ ତା ମାନେ ନୁହେଁ ଯେ ଆମେ ଗ୍ୟାସରେ ରାନ୍ଧିବାନି। ତ କଥା କଣ କି ମାନେ ଆମେ ତ ଆଗରୁ ବି କାଠ ରାନ୍ଧୁଥିଲେ ନା। ଯଦି ବି ଆମକୁ ଗ୍ୟାସ ନ ମିଳେ, ଭବିଷ୍ୟତରେ ଗ୍ୟାସ ପୁରା ସରିଯାଏ, ତ ଆମେ କୋଉଥିରେ ରାନ୍ଧିବା? ତ ଆମେ ତ ଚୁଲିରେ ରାନ୍ଧିବାକୁ ପଡିବ ନା ଆମ କାଠରେ। ତ ସେମିତି ସେଇଥିପାଇଁ କହୁଛି, ତ ଆପଣ ମାନେ କାଠକୁ ୟୁଜ କରନ୍ତୁ। ତ ଆଉ ଗୋଟେ ନେକ୍ସଟ କଣ ହେଲା ନା, ଆମର ପେଟ୍ରୋଲ ମିଳୁନି। ତ ଭାଇମାନଙ୍କୁ କହି ରଖୁଛି, ତ ଯୋଉ ଭାଇମାନେ ବି ଟୁ ହ୍ୱିଲର ଚଲାଉଛନ୍ତି, ଅଧିକାଂଶ ଟୁ ହ୍ୱିଲର ରେ ଆମର ପେଟ୍ରୋଲ ଦରକାର ହୁଏ ନା, ମାନେ କାର ଫୋର ହ୍ୱିଲର ବି ଦରକାର ହୁଏ, ସବୁଥିରେ ଦରକାର ହୁଏ, କିନ୍ତୁ ଅଧିକ ଟୁ ହ୍ୱିଲର ଦରକାର ହୁଏ ନା। ତ ଆପଣମାନଙ୍କୁ କହି ରଖୁଛି, ଆପଣ ମାନଙ୍କର ଟୁ ହ୍ୱିଲର ଟାଙ୍କି ପୁରା ଫୁଲ କରି ନିଅନ୍ତୁ। ତ ଆଉ ଗୋଟେ କଥା କହୁଛି, ଏମର୍ଜେନ୍ସି ସମୟରେ ହିଁ କେବଳ ଟୁ ହ୍ୱିଲର କୁ କାଢିକି, ମାନେ ଅଧିକ ଏମର୍ଜେନ୍ସି, ଯେମିତି ହସ୍ପିଟାଲ ହଉ କି କିଛି କେସ୍ ହେଇଗଲା ହଉ, ବୁଝିପାରୁଛନ୍ତି ନା ମୁଁ କଣ କହୁଛି? ଅଧିକ ଏମର୍ଜେନ୍ସି ମାନେ ଅତ୍ୟଧିକ ଏମର୍ଜେନ୍ସି ପଇଲେ ହିଁ ଟୁ ହ୍ୱିଲର କାଢିକି ନିଅନ୍ତୁ। ନହେଲେ ଆପଣ ମାନେ ସାଇକେଲରେ ଯାଆନ୍ତି, ଚାଲି ଚାଲି ଯାଇପାରନ୍ତି। ମାର୍କେଟକୁ ଯାଉଛନ୍ତି, ସାଇକେଲରେ ଯାଇପାରିବେ, କିଛି ଅସୁବିଧା ନାହିଁ। ତ ଏଇ ସମସ୍ୟା ଆଉ ବେଶୀ ଦିନ ନାହିଁ। ତ ଯୁଦ୍ଧ ସରିବା ପରେ ପରେ ଆମ ସମସ୍ୟାର ସମସ୍ୟା ସମାଧାନ ହେଇଯିବ। ତ ଆଉ ଗୋଟେ କଥା କହିବାର ଥିଲା କି ଆମର ଏବେ ବର୍ତ୍ତମାନ ଯୁଦ୍ଧ ମଧ୍ୟରେ ଭାରତ ବି ଏଣ୍ଟ୍ରି କରୁଛି। ଏଇଟା ମାନେ କିଛିଟା ନ୍ୟୁଜ ବାଲା ମାନେ ସ୍ପ୍ରେଡ କରୁଛନ୍ତି କି ଯୁଦ୍ଧ ମଧ୍ୟରେ ଭାରତ ବି ଏଣ୍ଟ୍ରି ମାରିଦେଲାଣି। ତ ଭାଇ, ଏଇଟା ସବୁ ମିଛ କଥା। ତ ଭାରତ ଏଣ୍ଟ୍ରି ମାରିନି, ମାନେ ଭାରତ ଯୁଦ୍ଧ କରୁନି, କିନ୍ତୁ ଭାରତ ମାନେ ଦି ପକ୍ଷକୁ ମାନେ ବୁଝାମଣାରେ ମାନେ ବୁଝଉଛି ଯେ ବିଶ୍ୱର ଶାନ୍ତି ପାଇଁ ଯୁଦ୍ଧ କରନି, ନହେଲେ ବହୁତ କ୍ଷୟକ୍ଷତି ହେଇଯିବ। ଆପଣମାନେ ବୁଝିପାରୁଛନ୍ତି ନା? ତ ଭାସ୍କର ନ୍ୟୁଜ ଏ ମା ଗିଆ ଏମିତି ଗୋଟେ ନ୍ୟୁଜ, ଏ ବେଧ ପିଲାକୁ କେତେ ରୋଷ୍ଟ କେଉଁମାନେ କୋଉମାନେ ମାରିଛନ୍ତି, ବଡ ବଡ କ୍ରିଏଟର ବି ରୋଷ୍ଟ ମାରିଛନ୍ତି, ଠିକ ଅଛି। ତ ଏଇ ମା ଘିଆ କଣ କରୁଛି, ମାନେ ସବୁବେଳେ ମିଛ କଥା। ଏ ଭାସ୍କର ନ୍ୟୁଜ ବାଲା ସବୁବେଳେ ମିଛ କଥା। ତ ଭାଇ, ଭାସ୍କର ନ୍ୟୁଜ କୁ ଯୋଉମାନେ ବି ସବସ୍କ୍ରାଇବ କରି ରଖିଛନ୍ତି, ଏ ମା ଘିଆର ଟୋଟାଲି ଅନସବସ୍କ୍ରାଇବ କରିଦିଅ, ଟୋଟାଲି ଏଟାକୁ ମାନେ ଉଡେଇ ଦିଅ।
ମାନେ ଭାଇ, ନ୍ୟୁଜ ବାଲା ଭାଇ, ନ୍ୟୁଜ କୁହ ଭାଇ। ମାନେ ଏଇଟା ହେଇଥିଲା ସେଦିନ, ଘଟଣା ଗୋଟେ କିଛି ଅଲଗା ଘଟିଥିବ ସେ। ଆଉ ଭାସ୍କର ନ୍ୟୁଜ ର କଣ କାମ ନା ଏଡିଟିଂ କରିକି ତାକୁ ଦେଖେଇବ ଏମିତି ହେଇଥିଲା, ସେମିତି ହେଇଥିଲା। ତ ଭାଇ, ଆକ୍ଚୁଆଲି ଯଦି ଗୋଟେ ବୋମା ଫୁଟିଛି, ସେ କହିବ ପୁରା ବିସ୍ଫୋରଣ ହେଇଛି। ତ ଭାଇ, ଭାସ୍କର ନ୍ୟୁଜ ର ଏଇଟା ମା ଆଜ୍ଞା ହଉଛି ଗାଣ୍ଡି ମରା ନ୍ୟୁଜ। ତ ଆଉ ଗୋଟେ କଥା ମୁଁ କହି ରଖୁଛି ଆପଣ ମାନଙ୍କୁ, ତ ବରାବର ସବୁବେଳେ ନ୍ୟୁଜ ଦେଖନ୍ତୁ। ଆଉ ଏଇ ଭିଡିଓଟା ଯୋଉମାନେ ଆମର ଆଉଟ ଅଫ କଣ୍ଟ୍ରି ଯୋଉ ଭାଇମାନେ ଅଛନ୍ତି, ଆପଣ ଆଉ ଗୋଟେ ଛୋଟିଆ ସୂଚନା ଦେଇ ଦଉଛି କି ଆମର ଏବେ ଭାରତରୁ ରେସ୍କ୍ୟୁ ଏରୋପ୍ଲେନ ଯାଉଛି ସବୁ ସମୟରେ, ଠିକ ଅଛି? ତ ରେସ୍କ୍ୟୁ ଏରୋପ୍ଲେନ ଆପଣ ମାନେ ଆସନ୍ତୁ ଏରି। ମାନେ ଯଦି ଆପଣ ମାନେ ଅସୁବିଧାରେ ନାହାନ୍ତି ତ କିଛି ଅସୁବିଧା ନାହିଁ, ତ ରୁହନ୍ତୁ। ଯଦି ଅସୁବିଧାରେ ଅଛନ୍ତି ତ ଭାଇ, ଆପଣ ଆସନ୍ତୁ ଏରି। ଆଉ ମାନେ ପ୍ରତି ମୁହୂର୍ତ୍ତରେ ମୋବାଇଲ ଫୁଲ ଚାର୍ଜ କରି ରଖନ୍ତୁ। ଆଉ ଆଲର୍ଟ ଆଲାରାମ ଆସୁଥିବ ଆପଣଙ୍କ ମୋବାଇଲକୁ। ଆଲର୍ଟ ଆଲାରାମ ଆସିଲା ମାନେ ବାହାରକୁ ବାହାରନ୍ତୁ ନାହିଁ, ଠିକ ଅଛି ଭାଇ? ଆମେ ସମସ୍ତେ ବାହାରେ ରହୁଛେ, ଇନକମ କରୁଛେ, କିଛି କଥା ନାହିଁ। କିନ୍ତୁ ମାନେ ଆମ ଜୀବନ ତା ମାନେ ନାହିଁ ଯେ ଆମ ଜୀବନକୁ ଆମେ ବିପଦରେ ପକେଇକି ଆମେ ଇନକମ କରିବାକୁ ଯିବା, ବୁଝିପାରୁଛନ୍ତି ନା? ତ କଣ କହିବାକୁ ଚାହୁଁଛି ମୁଁ, ଆପଣମାନେ ତ ବୁଝିପାରୁଥିବେ। ତ ପ୍ରତି ମୁହୂର୍ତ୍ତରେ ଖାଦ୍ୟ, ପାନୀୟ ଜଳ ସବୁ କିଛି ପାଖରେ ରଖନ୍ତୁ। ଯୋଉ ସମୟରେ ରେସ୍କ୍ୟୁ ଜାହାଜ ଯାଉଛି, ଆପଣଙ୍କ ନମ୍ବର ପଇଲା ନା, ଆପଣମାନେ ସାଙ୍ଗେ ସାଙ୍ଗେ ଆସନ୍ତୁ ଏଠି, ଠିକ ଅଛି? ତ ଆଉ ବର୍ତ୍ତମାନ କଣ ହଉଛି ଏବେ? ବର୍ତ୍ତମାନ ଏବେ ଆଉ ଗୋଟେ ନ୍ୟୁଜ ବହୁତ ଭାଇରାଲ ଚାଲୁଛି କି ଆମର ଆମେରିକାର ନିର୍ବାଚନ ପୂର୍ବରୁ ଇରାନ ହାମଲା କରିଦବ। ତ ହେଇପାରେ। ତ ଯୁଦ୍ଧ ଭାଇ ବହୁତ ମାନେ ବହୁତ ଆଗକୁ ଯୁଦ୍ଧ ବଢିଲାଣି। ତ ଏବେ ସେମିତି ଶାନ୍ତ ହବେନି ଦୁଇ ଦେଶ, କାହିଁକି ନା ଯେମିତି ମାନେ ଇରାନର ପ୍ରଧାନମନ୍ତ୍ରୀ ଯିଏ ଥିଲେ ତାକୁ ମାରି ଦିଆଗଲା, ବର୍ତ୍ତମାନ ତା ପୁଅ ବର୍ତ୍ତମାନ ପ୍ରଧାନମନ୍ତ୍ରୀ, ବୁଝିପାରୁଛନ୍ତି ନା? ତ ଆଉ ଗୋଟେ ଆମର ନ୍ୟୁଜ ଦେଖ, ଆମର ଆଉ ଗୋଟେ ନ୍ୟୁଜ ଦେଖଉଛି ଆପଣ ମାନଙ୍କୁ, ଦେଖି ସାରନ୍ତୁ, ତାର କଥାବାର୍ତ୍ତା କରୁଛି।
ମା, ଭିଡିଓ କଲ୍ ଅନ୍ କରେ, ମୋତେ ଶେଷ ଥର ପାଇଁ ଦେଖିଦେ, କାଳେ ଆଉ ଦେଖି ନ ପାରିବ। ମା, ମୁଁ ରେସ୍କ୍ୟୁ ଫ୍ଲାଇଟ୍ରେ ଯାଉଛି, ଯଦି ଫେରିଲି ତ ଭଲ, ନହେଲେ।
ଏ ଥିଲା ପାଇଲଟ ଝିଅର ମାଙ୍କୁ ଫୋନ୍ କଲ୍। ହରିୟାଣା ଫରିଦାବାଦର 23 ବର୍ଷର ଝିଅ ଦୀପିକା ଅଧାନା ପେସାରେ ପାଇଲଟ। ତେଣୁ ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ ତାଙ୍କ ପାଇଁ ଆସିଲା emergency duty call. Air India ଏକ୍ସପ୍ରେସରେ UAE ଯାଇ ସେଠାରୁ ଭାରତୀୟଙ୍କୁ ଉଦ୍ଧାର କରି ଆଣିବାର ଥିଲା। ଆଉ ବିମାନ ଉଡ଼ାଇବା ଆଗରୁ ମାଙ୍କୁ ଫୋନ୍ କରି କହିଲେ, ମା, ମୋତେ ଶେଷ ଥର ପାଇଁ ଦେଖିନିଅ। ଦୀପିକା ଅଧାନା କହିଛନ୍ତି, ତାଙ୍କୁ ୱାର ଜୋନ୍ ସମୟରେ ଫ୍ଲାଇଟ୍ ଉଡ଼ାଇବାକୁ ନିର୍ଦ୍ଦେଶ ମିଳିବା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। କର ବା ମର ସ୍ଥିତି ଥିଲା। ତାଙ୍କୁ ଲାଗିଲା ଶେଷ ଥର ପାଇଁ ମା ଆଉ ଘର ଲୋକଙ୍କ ସହ କଥା ହୋଇଯିବେ। କଥା ବି ହେଲେ, କିନ୍ତୁ ଘର ଲୋକ ତାଙ୍କ ମନୋବଳ ବଢ଼ାଇଥିଲେ, ତାଙ୍କୁ ସାହସ ଦେଇଥିଲେ। ମାର୍ଚ୍ଚ 6 ତାରିଖ ସକାଳ ସମୟ ତାଙ୍କୁ ଅଚାନକ ୟୁଏଇ ଯିବାର ଆଦେଶ ମିଳିଲା। ନିର୍ଦ୍ଦେଶ ପରେ ସେ ତୁରନ୍ତ ମିଶନ ପାଇଁ ପ୍ରସ୍ତୁତ ହୋଇଥିଲେ। ବିମାନରେ ତାଙ୍କୁ ମିଶାଇ 6 ଜଣ ମହିଳା କ୍ରୁ ମେମ୍ବର୍ସ ହିଁ ଥିଲେ। ଯୁଦ୍ଧ ପରିସ୍ଥିତି ଥିଲା ସେମାନଙ୍କ ଚିନ୍ତାର କାରଣ, କିନ୍ତୁ ସେମାନଙ୍କୁ ଆଶ୍ୱସ୍ତ କରାଯାଇଥିଲା ସେଠାରେ ସବୁ ଠିକ୍ଠାକ୍ ଅଛି ବୋଲି। ବାସ୍, ଏତିକି ଆଶ୍ୱାସନା ଭିତରେ ତାଙ୍କ ବିମାନ ଉଡ଼ାଣ ଭରିଥିଲା। 6 ତାରିଖ ଦିନ 2ଟା ସମୟରେ ବିମାନ ୟୁଏଇ ରାସ୍ ଅଲ୍ ଖୈମାହ ବିମାନ ବନ୍ଦରରେ ଲ୍ୟାଣ୍ଡିଂ କରିଥିଲା। ବିମାନ ବନ୍ଦରରେ ସବୁଦିନ ଅପେକ୍ଷା ସେଦିନ ଯାତ୍ରୀଙ୍କ ସଂଖ୍ୟା କମ୍ ଥିଲା। କୌଣସି ଆତଙ୍କ ନଥିଲା। ଉଦ୍ଧାର କାର୍ଯ୍ୟ ପାଇଁ ପୂର୍ବରୁ ସବୁକିଛି ପ୍ରସ୍ତୁତି ହୋଇସାରିଥିଲା। ଗୋଟେ ଘଣ୍ଟା ଭିତରେ 169 ଜଣ ଭାରତୀୟଙ୍କୁ ବିମାନରେ ଚଢ଼ାଯାଇଥିଲା। ତାପରେ ବିମାନ ଅପରାହ୍ନ 3ଟାରେ ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିଥିଲା। ଏହି ସମୟରେ ବିମାନ ଟ୍ରାଫିକ୍ କଣ୍ଟ୍ରୋଲରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ସମସ୍ତେ ଡରି ଯାଇଥିଲେ, କିନ୍ତୁ କିଛି ସମୟ ପରେ ପୁଣି ନେଟୱାର୍କ କନେକ୍ଟ ହୋଇଥିଲା। ବିମାନ ଯେତେବେଳେ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଏୟାରପୋର୍ଟରେ ପହଞ୍ଚିଲା, ଯାତ୍ରୀଙ୍କ ମୁହଁରେ ଭିନ୍ନ ଏକ ଆଶ୍ୱସ୍ତି ସ୍ପଷ୍ଟ ବାରି ହୋଇପଡୁଥିଲା। ସମସ୍ତେ ଆସି ପାଇଲଟଙ୍କୁ ଧନ୍ୟବାଦ ଜଣାଇଥିଲେ। ଦୀପିକାଙ୍କ କାହାଣୀ ଏକ ସାଧାରଣ ପରିବାରରୁ ଆରମ୍ଭ ହୁଏ। ବାପା ଜଣେ ଆର୍କିଟେକ୍ଟ ଆଉ ମା ଗୃହିଣୀ। ବଡ଼ ଭାଇ ଜଣେ ବ୍ୟାଙ୍କର। ଜେଜେବାପାଙ୍କର ଇଚ୍ଛା ଥିଲା ଦୀପିକା ବଡ଼ ହୋଇ ଜଣେ ପାଇଲଟ ହୁଅନ୍ତୁ। ଜେଜେବାପାଙ୍କ ଏହି ଇଚ୍ଛାକୁ ନିଜ ଲକ୍ଷ୍ୟ କରି ନେଇଥିଲେ ଦୀପିକା। 12 ପାସ୍ ପରେ ସେ ଦିଲ୍ଲୀ କମର୍ସିଆଲ ପାଇଲଟ ଲାଇସେନ୍ସ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। 2023ରେ ଏୟାର ଇଣ୍ଡିଆ ଏୟାରଲାଇନ୍ସରେ ସବୁ ପରୀକ୍ଷା ପାସ୍ କରି ଯାତ୍ରୀ ବିମାନ ଉଡ଼ାଇବାକୁ ପରୀକ୍ଷାରେ ପାସ୍ କଲେ। ଆଉ ଏବେ ସେ ଜଣେ ପୋଖତ ପାଇଲଟ। ୟୁଏଇରୁ ଭାରତୀୟଙ୍କୁ ଉଦ୍ଧାର କରିବା ପରେ ଏବେ ଖୁବ୍ ଚର୍ଚ୍ଚାରେ ଦୀପିକା।
ତ ଭାଇମାନେ, ଆପଣମାନେ ଦେଖିଥିବେ, ମାନେ ଏବେ ଜାଣିପାରିଥିବେ ଯେ ମାନେ ଆମର ଯୋଉ ଜଣେ ବର୍ତ୍ତମାନ ଯୋଉ ଆମର ନାରୀ, ମାନେ ନାରୀ ପାଇଲଟ, ମାନେ ଆପଣ ଜାଣିଥିବେ ଯୋଉ ଆମର ମହିଳା ପାଇଲଟ ଜଣେ, ସେମାନେ ମାନେ ତାଙ୍କୁ ଗୋଟେ ରେସ୍କ୍ୟୁ ଅପରେସନରେ ବର୍ତ୍ତମାନ ପଠାଯାଇଥିଲା ଅନ୍ୟ ଦେଶକୁ। ତ ସେ ମାନେ ତାଙ୍କ ଜୀବନର ତାଙ୍କର ଆଶା ନଥିଲା, ତ ସେଥିପାଇଁ ତାଙ୍କ ଘର ଲୋକ ଯାଇ ଫୋନ କରିଥିଲେ। ତାଙ୍କ ଘର ଲୋକ କହିଲେ କିଛି ଅସୁବିଧା ନାହିଁ, ତ ଭଗବାନଙ୍କ ଉପରେ ଭାଇ ବିଶ୍ୱାସ ରଖ। ତ ସେଇ ଜାହାଜ ଆପଣମାନେ ଜାଣିଥିବେ, ଏବେ ନ୍ୟୁଜ ଦେଖେଇଲେ ଆପଣମାନଙ୍କୁ କି ମାନେ ସାଟେଲାଇଟ ରୁ ଡିସକନେକ୍ସନ ହେଇଯାଇଥିଲା, ନେଟୱାର୍କ ଡିସକନେକ୍ସନ ହେଇଯାଇଥିଲା। ଫିର ବି ସେ ଜାହାଜ ପୁଣି ଥରେ ନେଟୱାର୍କ ପାଇଲା, ପୁଣି ଥରେ ଆସିକି ସେ ଓହ୍ଲେଇଲା। କିଛି ଅସୁବିଧା ନାହିଁ ଭାଇ। ତ ରେସ୍କ୍ୟୁ ଜାହାଜ ଆମର ଯାଉଛି ପ୍ରତି ମୁହୂର୍ତ୍ତରେ। ଆପଣମାନଙ୍କର ପାଳି ପଡ଼ିଲା ମାନେ ଆପଣ ଆସିଯାଆନ୍ତୁ। ତ ଭାଇ, ଯଦି ଇନଫରମେସନ ଭଲ ଲାଗିଥିବ ତ ତାହେଲେ ଚ୍ୟାନେଲକୁ ଗୋଟେ ଛୋଟିଆ ସବସ୍କ୍ରାଇବ କରିଦିଅନ୍ତୁ। ତ ଆଗକୁ ଆଗକୁ ଭ୍ଲଗ ଭିଡିଓ ଆସିବ। ତ ରହୁଲି, ବାଏ ବାଏ, ଜୟ ଜଗନ୍ନାଥ।